ବାଲେ ଗୁଡ଼ ମର୍ଣ୍ଣିଂ। ଆସନ୍ତୁ ଦେଖିବା ଖିଚୁଡ଼ି କେମିତି ତିଆରି କରାଯାଏ। ମୁଁ ଆଗେ ଛୋଟିଆ ଟପ୍ ବସେଇଦେଲି। ତାପରେ ଦେଖନ୍ତୁ, ମୁଁ କିଛି ଘିଅ ନେଇଗଲି। ବାସ୍, ଘିଅ ପକେଇଦେଲି। ଇଏ ବର୍ତ୍ତମାନ ଗରମ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଘିଅ ତାତିଗଲା। ମୁଁ ଫୁଟଣର ଜିରା, ଶୁଖିଲା ଲଙ୍କା, ତେଜପତ୍ର, ବାସ୍, ଇଏ ହେଇଗଲା। ତା ଦେଖନ୍ତୁ, ମୁଁ ରଖିଛି ମୁଗ ଡାଲି। ମୁଗ ଡାଲି ଆଉ ଅରୁଆ ଚାଉଳ, ତାକୁ ଭଲ ଭାବରେ ଭାଜିଦେବ। ବାସ୍, ଭଲ କରି ଭାଜିଦେବ। ତାପରେ ଦେଖ, ଲୁଣ ପରିମାଣ ହିସାବ ଲୁଣ ନେବ, ହଳଦୀ ଗୁଣ୍ଡ ଅଳ୍ପ ପକାଇବ, କଲର୍ ହେବା ପାଇଁ, ହଳଦିଆ ଦେଖାହେବ ଖିଚୁଡ଼ି ଟିକେ। ଭଲକି ସେକୁ ଭାଜିବ, ପୁରା ଘିଅର ପୁରା ଭଜା ହେଇଯିବ। ଦେଖନ୍ତୁ, ମୁଁ କେମିତି ଭାଜୁଛି। କମ୍ ଜାଳ ଦେଇକି ଭାଜିବ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଅରୁଆ ଚାଉଳ ମୁଗ ଡାଲି କେତେ ସୁନ୍ଦର ଭାବେ ଦେଖନ୍ତୁ ଭାଜି ହେଇଗଲା। ହଁ, ଏହାପରେ ପାଣି ଆମେ ଦେଇଦେବା। ଭାଗ ମାପ କରି ପାଣି ଦେବ। ଏହାପରେ ଆପଣ ଚାହିଁଲେ ପନିପରିବା ପକାଇ ପାରିବେ। ମୁଁ ପନିପରିବା ପକାଇନି, ଖାଲି ସେମିତି କରିଛି। ପାଣି ଫୁଟିଲେ ଆପଣ ପନିପରିବା ପକାଇ ପାରିବେ, ନହେଲେ ଖାଲି କରିପାରିବେ। କଞ୍ଚା କଦଳୀ ପକାଇ ପାରିବେ, ଝୁଡ଼ଙ୍ଗ ପକାଇ ପାରିବେ, ଆଳୁ ପକାଇ ପାରିବେ, ମୂଳା ପକାଇ ପାରିବେ। ବୋଇତାଳୁକୁ ଛାଡ଼ି, ବୋଇତାଳୁ ପକାଇଲେ ସିଝିଯିବ ପୁରା। ବାସ୍, ତାକୁ ଛାଡ଼ିଦିଅ। ଏ ଦେଖନ୍ତୁ, ବର୍ତ୍ତମାନ ଖିଚୁଡ଼ି କେତେ ସୁନ୍ଦର ଭାବରେ ହେଇଗଲା। ଦେଖିବ, ଚାଉଳ ମୁଗ ଡାଲି ସିଝିଯିବ, ତା ଚିନି ପକାଇଦେବେ। ବର୍ତ୍ତମାନ ଦେଖନ୍ତୁ, ଖିଚୁଡ଼ି ମୁଁ ତିଆରି କରିଦେଲି। ଚିନି ପକାଇଦେବା। ତାପରେ କାଜୁ କିସମିସ୍ ପକାଇ ପାରିବେ ଆପଣ, ନଡ଼ିଆ କୋରା ପକାଇ ପାରିବେ, ସବୁ ପକାଇ ପାରିବେ। ଆପଣମାନେ ଦେଖିଲେ କିପରି ଭାବରେ ଖିଚୁଡ଼ି ତିଆରି କରାଯାଏ। ଆପଣମାନେ ଘରେ ଏଇଭଳିଆ ଖିଚୁଡ଼ି ତିଆରି କରିକି ଖାଆନ୍ତୁ। ରହିଲି ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗକୁ ସପୋର୍ଟ କରନ୍ତୁ। ଖିଚୁଡ଼ି ହେଇଗଲା, ରହିଲି।